मैं कोई ऐसा गीत गाऊं कि आरज़ू जगाऊं, अगर तुम कहो। मैं कोई ऐसा गीत गाऊं कि आरज़ू जगाऊं, अगर तुम कहो। मैं तितलियों के पीछे भागूं, मैं जुगनुओं के पीछे जाऊं, वो रात है तो चांदनी है, जितनी खुशबुएं बागों में मिले, मैं लाऊं लाऊं ये तुमको जहाँ जहाँ के आरज़ू जगाऊं, अगर तुम कहो।
ଗୀତ ଗାଇ ଗାଇ କଣ ବନଉଛ?
ଏଟା ଗୋଟେ ବହୁତ ହେଲ୍ଦି ବ୍ରେକଫାଷ୍ଟ ବନଉଛି ମୁଁ। ସବୁ ଆପଣ ସୁଜାତାର ଦର୍ଶକମାନଙ୍କୁ ଏଇଟା ମୁଁ କହିଦେଉଛି, ଏଇଟା ଗୋଟେ ବହୁତ ବଢ଼ିଆ ଖାଇ, ବହୁତ ବଢ଼ିଆ ରେସିପିଟା। ତାକୁ ଅର୍ଗାନିକ୍ ଭେଜିଟେବଲ୍ସ, ଭଲ, ପୁରା ଭଲ, ରିଚ୍ ଇନ୍ ଫାଇବର, ପ୍ରୋଟିନ୍ସ। ଗୋଟେ ମର୍ଣ୍ଣିଂ ୱାକ୍ କରିକି, ଜଗିଂ କରିକି ଆସିଛୁ।
ତାପରେ ବ୍ରେକଫାଷ୍ଟ ବନା ହଉଛି।
ଏବେ ହେଲ୍ଦି ବ୍ରେକଫାଷ୍ଟ। बरसात भी आकर चली गई, बादल भी गरज कर बरस गए, पर उसकी एक झलक को हम ऐ हुस्न के मालिक तरस गए। कब प्यास बुझेगी आँखों की, दिन रात ये दुखड़ा रहता है। ଆପଣ ପିନ୍ଧିଲେ ବଢ଼ିଆ ଥିଲା।
ହୁଁ।
High on cooking. वो नहीं सुनता उसको
ଓପନ କର।
With tomato also?
No.
Tomato ପଡ଼ିବନି।
ଲାଷ୍ଟ।
Yes. Capsicum ବି।
କ୍ୟାପ୍ସିକମ୍, ଟମାଟୋ ଲାଷ୍ଟକୁ ପକା।
ହୁଁ, ସେଇଆ। ଏଟା ବେଶୀ।
ଜାଣିଛ ନା, ଏଠି ମଟର ଛୁଇଁ ପକେଇଲେ ବଢ଼ିଆ ଲାଗେ। ମଟର ଛୁଇଁଟା ନାହିଁ। ହଳଦୀଟା ନା ଦେହ ପାଇଁ ବହୁତ ଭଲ, ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରାଏ। ତେଣୁ ହଳଦୀ ଯେତେ ଖାଇଲେ ବି ଭଲ। ହଳଦୀ ବାଲା କ୍ଷୀର ପିଅନ୍ତୁ ଯାହାକୁ ପସନ୍ଦ। ମୋତେ ତ କ୍ଷୀର ହିଁ ପସନ୍ଦ ନୁହଁ, ଆଉ ଯାହାକୁ କ୍ଷୀର ପସନ୍ଦ ସେ କ୍ଷୀରରେ ହଳଦୀ ମିଶେଇକି ପିଇଲେ ବି ବହୁତ ହି ଭଲ।
ହଳଦୀ କ୍ଷୀର କୁହନ୍ତି ଗୋଲ୍ଡେନ୍ ଡ୍ରିଙ୍କ।
ପୁରା ଇଜି। କିନୁଆକୁ ପାଣିରେ ସୋକ୍ କରିକି କିଛି ସମୟ ରଖିଦେଇଥିଲେ। ଆଉ ଏଇଟା ବହୁତ ହି ହେଲ୍ଦି ଆଉ ୱେଟ୍ ଲସ୍ ପାଇଁକା ବହୁତ ହି ଭଲ। ଦେଖନ୍ତୁ, ଏଇଟା ଏଇଠି ଏବେ ଭେଜିଟେବଲ୍ରେ ପକାଉଛନ୍ତି। ଆଉ ଯେହେତୁ କିନୁଆର ଖିଚଡ଼ି କରୁଛନ୍ତି, ତ ଟିକେ ଭଜା ମୁଗ ଡାଲି ବି ପକାଇକି ଭଲସେ ମିକ୍ସ କରିଦେଉଛନ୍ତି। ଆଉ କିନୁଆଟା ଟିକେ ବଏଲ୍ ହେବାକୁ ବହୁତ ଟାଇମ୍ ଲାଗେ, ସେଥିପାଇଁ କୁକର୍ରେ କରୁଛନ୍ତି ପାଣି ଟିକେ ଦେଇକି। ଆଉ ପାଣି ଟିକେ ଅଧିକା ଦେବେ, କାହିଁକିନା ସେଇଟା ଫୁଲିଯିବ। ଆଉ ପାଣି ଫୁଟିଲା ପରେ କୁକର୍ରେ ଗୋଟେ ହାଇରେ ହ୍ୱିସିଲ୍ ଦେଇଦେବେ। ଏଇଠି ଦେଖନ୍ତୁ, କେତେ ପୁରା ହେଇଗଲା। ଅଭିଷେକ କ୍ୱାଣ୍ଟିଟି ଜାଣିପାରିଲେନି, ଅଧିକା ଦେଇ ଦେଇଥିଲେ। ତ ଦେଖନ୍ତୁ, ପୁରା କୁକର୍ ଫୁଲ୍ ହେଇଗଲା। ଆଉ ତାକୁ ଟିକେ ଘିଅରେ ଗାର୍ନିସ୍ କରିଛନ୍ତି। ଆକୁ ଦହି ସାଙ୍ଗରେ ଖାଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ଏତେ କରିଦେଇଛନ୍ତି ତ ଆକୁ ବ୍ରେକଫାଷ୍ଟ, ଲଞ୍ଚ ଦୁଇ ଟାଇମ୍ ପୁରା ଖିଆ ହେବ। ତ ବାବୁ ରୋଷେଇ କରିସାରିକି ଖାଇକି ନେଟଫ୍ଲିକ୍ସରେ ବସିକି ସିରିଜ୍ ଦେଖୁଛନ୍ତି, ତାଙ୍କର ଫେଭରେଟ୍ ଟାଇମ୍ ପାସ୍ କ୍ୱାରେଣ୍ଟାଇନ୍ରେ।
ମୁଁ ଡାଡୁର ଚେକ୍ କରୁଛି।
ଓକେ, କ'ଣ ହେଇଛି କି ଡାଡୁର? ଚାଟି ପକଉଛି ଆଉ।
କରିବି।
ନାଇଁ, ସେ ଖାଉଛି, ତ ଡିଷ୍ଟର୍ବ ହବ।
ସେ ଦେଖୁନୁ।
କ୍ୟାଟି।
କ'ଣ ପିଉଛୁ?
ମିଲ୍କ।
କ୍ୟାଟି, କ୍ୟାଟି, ତୁମେ ଡିଷ୍ଟର୍ବ ହଉନାହିଁ, ଖାଲି ଚାଟି ପକଉଛି ସରବାଲା କ୍ଷୀର। ଆଁ, ସ୍ପେସିଆଲ କ୍ଷୀର ପିଉଛୁ? ହଁ କ୍ୟାଟି, ସେ ଶୁଣୁନି କ୍ୟାଟି, ସେ ପୁରା ବିଜି। ଏବେ ଓମ୍ ତୁ ଖୁସି ତ?
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଅଭିଷେକଙ୍କର ହେୟାର କଟ୍ କରିଛି। ସେ ମୋତେ କହିଲେ ଟିକେ ସାଇଜ୍ କରିଦେ, ତ ଟ୍ରିମରରେ କରିଛି। ଏ ସାଇଡ଼୍ ଗୁଡ଼ା ସବୁ ବଢ଼ିଆ ଡିଜାଇନ୍ କଲି, ପଛଟା ଟିକେ ଗଡ଼ବଡ଼ ହେଇଗଲା। ତ ଦେଖନ୍ତୁ କେମିତି ହେଇଛି।
ମୁଁ ସେମିତି।
ତୁ ପଛକୁ, ମୋ ପଛକୁ।
ଦେଖ ଦାଦୁ।
ହଁ, ତୁମ ଆଉ ଟିକେ ପଛକୁ, ପଛକୁ ଘୁଞ୍ଚିଆ, ପଛକୁ ଘୁଞ୍ଚିଆ। ହଁ, ଗୁଡ୍। ରହ। ସେମିତି କରନ୍ତୁନି, ସେମିତି କରନ୍ତୁନି। ତୋର ଅଏଲ୍ ଗୁଡ଼ା ସବୁ ନା ତୋର ଇଏରେ ଲାଗିଯିବ ପୁଣି। ଦେଖ ଷ୍ଟାଇଲ୍ କରୁଛୁ କେବେ? ୱେଟ୍।
ଚମ୍ପି ହେଇଗଲା, ଚମ୍ପି।
ଦେଖ, ଶୋ ମି। ନାଇସ୍।
ମୋର ଡେଲି ୟୁଜ୍ ଇୟରିଂ ଆଉ ଫିଙ୍ଗର ରିଙ୍ଗ ବହୁତ ଅସନା ହେଇଯାଇଥିଲା, ତ ମୁଁ ଗୋଲ୍ଡ ଜୁଏଲାରୀ କେମିତି ସଫା କରେ ଚାଲନ୍ତୁ ଦେଖିବା। ତ ଗୋଟେ ଜାଗାରେ ପାଣି ଗରମ ହେଲା ପରେ ମୁଁ ଭିମ୍ ଲିକ୍ୱିଡ଼ ଯେଉଁ ତାକୁ ପକେଇଲି ଆଉ ହଳଦୀ ଟିକେ ପକେଇଦେଲି। ତାପରେ ମୁଁ ମୋର ମୁଦି ପକାଉଛି। ଏ ଯେଉଁ ହୋଲ୍ ଥାଏ ଟିକେ ଟିକେ, ବହୁତ ହି ମଳି ବସିଯାଇଥାଏ ଡେଲି ୟୁଜ୍ କଲେ। ତ ଇୟରିଙ୍ଗସ୍ ଆଉ ଫିଙ୍ଗର ରିଙ୍ଗ ପକେଇଛି। ଏଇଠି ଆପଣ ସୁନା ଚେନ୍, ଲକେଟ୍ ସବୁ ପକେଇ ପାରିବେ। ଆଉ ଟିକେ ସମୟ ଫୁଟିଲା ପରେ ମୁଁ ଗୋଟେ ସ୍ପୁନରେ କାଢ଼ି ଦେଇଛି ଆଉ ଗୋଟେ ଟୁଥବ୍ରଶ୍ର ହେଲ୍ପରେ ସେଇ ପାଣିରେ ବୁଡ଼େଇକି ମୁଁ କ୍ଲିନ୍ କରୁଛି। ଏମିତି ବ୍ରସ୍ ସାହାଯ୍ୟରେ କ୍ଲିନ୍ କଲେ ଏ ସାଇଡ଼୍ରେ ଆଉ ହୋଲ୍ରେ ଯେଉଁ ମଳି ସବୁ ବସିଯାଇଥାଏ, ବହୁତ ଭଲ ଭାବରେ କ୍ଲିନ୍ ହେଇଯାଏ। ଆଉ ମୁଁ ପ୍ରତି ମାସକୁ ଥରେ ଏମିତି ସଫା କରେ। ଛୋଟ ଛୋଟ ଇୟରିଂ ଦୁଇଟା ମୋର ଫେଭରେଟ୍ ଆଉ ମୁଁ ବେଶୀ ବଡ଼ ପିନ୍ଧିପାରେନି, ଡେଲି ୟୁଜ୍ କରେ। ଆଉ ଏଇଟା ହେଉଛି ମୋର ଏନଗେଜମେଣ୍ଟର ରିଙ୍ଗ। ଦେଖନ୍ତୁ, ଏମିତି ସଫା କରିସାରିଲା ପରେ ମୁଁ 2ଥର ଖଣ୍ଡେ ଭଲ ପାଣିରେ ଧୋଇ ଦେଇଛି ଆଉ ପୁରା ବଢ଼ିଆ ସେରେ କ୍ଲିନ୍ ହେଇଯାଇଛି। ବ୍ରେକଫାଷ୍ଟରେ ତ ଅଭିଷେକ ଯେଉଁ ଖିଚଡ଼ି ବନେଇଥିଲେ, ଏତେ ବନେଇ ଦେଇଥିଲେ ଯେ ତାକୁ ଆମେ ବ୍ରେକଫାଷ୍ଟ ଆଉ ଲଞ୍ଚରେ ଖାଇଲୁ। ଆଉ ମୁଁ ଇଭିନିଂରେ ବନଉଛି ଭେଜିଟେବୁଲ୍ ଉପମା ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ଭେଜିଟେବଲ୍କୁ ଏଇ ବାହାନାରେ ଛୋଟ ଛୁଆ ଖାଇଦେବେ ଆଉ ଆମ ସମସ୍ତଙ୍କର ଫେଭରେଟ୍। ମୁଁ ଗୋଟେ ୱିକ୍ରେ ଥରେ ଯେମିତି ହେଲେ ବି ବନାଏ। ୟାର ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ କେତେଥର ସେୟାର କରିଦେଇଛି। ଆଜି ବନଉଥିଲି ତ ଭାବିଲି ଦେଖେଇଦେବି। ସୁଜି ସିମେଇର ଉପମା କରୁଛି। ମୁଁ ସୁଜି ସିମେଇକୁ ଫାଷ୍ଟ ଡ୍ରାଏ ରୋଷ୍ଟ କରିକି କାଢ଼ି ଦେଇଥିଲି। ମୁଁ ତେଲ କି ଘିଅ ଦେଇକି ଭାଜେନି, ଖାଲି ସେମିତି ଭାଜିଦିଏ। ଆଉ ତେଲରେ ମୁଁ ସବୁ ପରିବା ସାଙ୍ଗରେ ଗଜା ମୁଗ ବି ପକେଇଛି। ଗଜା ମୁଗଟା ପକେଇଲେ ବି ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ତ ଏଇଠି ମୁଁ ପରିବା ସବୁ ଫ୍ରାଏ କରୁଛି, ବେଶୀ ଫ୍ରାଏ କରିବିନି। ଏଇଥିରେ ଲୁଣ ଟିକେ, ହଳଦୀ ଟିକେ ପକେଇ ଦେଉଛି। ଆଉ ମୁଁ ବାଦାମକୁ ଭାଜିକି ତେଲରେ ଅଲଗା କାଢ଼ିକି ରଖିଦେଇଛି। ଏଇ ଯେଉଁ ତଡ଼କା ଦେଲାବେଳେ ଯଦି ଆପଣ ବାଦାମକୁ ପକେଇକି ପରିବା ସାଙ୍ଗରେ ଭାଜିବେ ନା, ତାହେଲେ ଏତେ କ୍ରଞ୍ଚି ରହେନି ଆଉ ଟେଷ୍ଟ ବି ଲାଗେନି। ତ ମୁଁ ସୁଜି ସିମେଇର ଡବଲ୍ ପାଣି ଦେଇ ଦେଇଛି। ତାପରେ ପାଣି ଫୁଟିଗଲା ପରେ ସୁଜି ସିମେଇକୁ ପକେଇ ଦେଉଛି ଆଉ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଦେଉଛି। ଯେଉଁ ବାଦାମ କଥା କହୁଥିଲି, ସେ ବାଦାମ ସାଙ୍ଗରେ ଭଜା କାଜୁ ବି ପକାଇ ପାରିବେ। ଆଉ ସାଉଥରେ ଉପମା କହିଲେ ନା, ଯେଉଁ ଉପିଟ କୁହନ୍ତି, ସେମାନେ ଭେଜିଟେବଲ୍ ପକାନ୍ତିନି, ସେମାନେ ଖାଲି ସାଦା ବାଲା କରନ୍ତି। ଆଉ ପୁରା କ'ଣ କହିଲେ, ଯେଉଁ ଟିକେ କ'ଣ କୁହନ୍ତି, ଟିକେ ବହୁତ ସଫ୍ଟ କରିଦିଅନ୍ତି, ମାନେ ଚିପଚିପା ଚିପଚିପା ଥାଏ। ମୋତେ ପସନ୍ଦ ନୁହଁ। ମୋତେ ଟିକେ ଝୁଣଝୁଣା ହେଲେ ବହୁତ ପସନ୍ଦ ଲାଗେ। ଆମର ଯେମିତି ଆମର ଓଡ଼ିଶା ଷ୍ଟାଇଲ୍, ତ ଭେଜିଟେବଲ୍ ଉପମା। ଦେଖନ୍ତୁ, ମୁଁ କଭର୍ କରିକି କୁକ୍ କରିଥିଲି ଆଉ ପୁରା ବଢ଼ିଆ ସେରେ ପୁରା ଝୁଣଝୁଣ ହେଇକି ଫ୍ରାଏ ହେଇଛି, ବହୁତ ହି ବଢ଼ିଆ ଲାଗେ। ତ ଆକୁ ଆମେ ତିନି ପ୍ରକାରରେ ଖାଉ। ଅଧାରେ ମୁଁ ମିଶାଏ ଆଚାର, ଆଉ ଆଚାର ମିକ୍ସ କରିକି ଉପମା ଖାଇଲେ ଅଭିଷେକକୁ ବହୁତ ବଢ଼ିଆ ଲାଗେ। ତ ଆଉ ଅଧାରେ ମୁଁ ପକାଏ ଟମାଟୋ ସସ୍, ପୁଅର ମୋର ଫେଭରେଟ୍। ଦେଖନ୍ତୁ, ମୁଁ ବାଦାମ ସାଙ୍ଗରେ ଟିକେ କଳା ଲୁଣ ବି ପକାଇ ଦେଇଥିଲି। କଳା ଲୁଣ ମିକ୍ସ କଲେ ବି ବହୁତ ବଢ଼ିଆ ଲାଗେ। ଆଉ ଆଜି ଇଭିନିଂରେ ମୁଁ ବେଶିକା ଟିକେ ଉପମା ବନେଇ ଦେଇଛି, କାହିଁକିନା ରାତିରେ ଆଉ ଡିନର୍ କିଛି ବନେଇନି। ଆକୁ ଆମେ ଅଧିକା ଟିକେ ଖାଇଦେବା ଆଉ ଆର୍ଲି ଡିନର୍ ଆମର। ତ ମୁଁ ଉପମା ସାଙ୍ଗରେ ବନଉଛି ଆଳୁ ତରକାରୀ। ଆ ସାଙ୍ଗରେ ମଟର ତରକାରୀ ଭଲ ଲାଗେ, କିନ୍ତୁ ମୁଁ ଆଜି ଆଳୁ ତରକାରୀ ବନଉଛି, କାହିଁକିନା ମୋର ସିଝା ଆଳୁ ଥିଲା, ତ ତାକୁ ମୁଁ ବନେଇବି। ତ କରେଇରେ ତେଲ ଗରମ ହେଲା ପରେ ମୁଁ ଜିରା ଟିକେ ପକାଇ ଦେଇଛି ଆଉ ଏଇଠି କଟା ଟମାଟୋ ପକାଉଛି। ଆଉ ଆଳୁ ତରକାରୀ ଟିକେ ଖଟା ଖଟା ହେଲେ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ଅଧିକା ମୁଁ 2ଟା ଟମାଟୋ ପକାଇଛି ଆଉ 2ଟା କଞ୍ଚା ଲଙ୍କା ପକାଇଛି। ପିଆଜ ଏଇଠି ପକାଇନି, ଆପଣମାନେ ଚାହିଁଲେ ପକାଇ ପାରିବେ। ଆଉ ଆକୁ ବିନା ପିଆଜ ରସୁଣ ବି ଭଲ ଲାଗେ, କିନ୍ତୁ ରସୁଣର ଯେଉଁ ଛୁଙ୍କଟା ଦେଲେ ବହୁତ ହି ବଢ଼ିଆ ଲାଗେ। ସେଥିପାଇଁକା ଏଥିରେ ମୁଁ ଛେଚା ରସୁଣ 2ଟା ପକାଇ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଟିକେ ଫ୍ରାଏ କରିଦେବି, ବାସ୍। ବହୁତ କମ୍ ତେଲରେ ବହୁତ ବଢ଼ିଆ ସେ ହେଇଯାଏ। ଆଉ କୁକର୍ରେ ଯଦି ବନେଇବେ, ତାହେଲେ ଏଇଥିରେ କଞ୍ଚା ଆଳୁ ପକାଇକି ମିକ୍ସ କରିଦେଇକି ହାଇରେ ଗୋଟେ ହୁଇସିଲ୍ ଦେଇଦେବେ, ବାସ୍ ହେଇଯିବ। ମୋର ଯେମିତି କହିଲି ସିଝା ଆଳୁ ଥିଲା, ତ ମୁଁ ଆ ଦେହରେ ମିଶାଇ ଦେବି, ଜଲ୍ଦି ହେଇଯିବ। ତ ଏଇ ରେସିପିଟା ଆକ୍ଚୁଆଲି ମୋର ଶାଶୁଙ୍କର। ସିଏ ବହୁତ ହି ବଢ଼ିଆ ଆଳୁ ତରକାରୀ ବନାନ୍ତି ଆଉ ନିମ କଢ଼ ଭଜା ବାଇଗଣ ଦେଇକି ବଢ଼ିଆ ବନାନ୍ତି। ସିଏ ଯେତେବେଳେ ବାଙ୍ଗଲୋର ଆସିଥିଲେ, ଆଳୁ ତରକାରୀ ବନେଇଥିଲେ, ତ ମୁଁ କହେ କି ଆଜି ବି ଆଳୁ ତରକାରୀ ବନାନ୍ତୁ। ତ ମୋ ଶାଶୁ କହିଲେ, ତୁ ତ ଠିଆ ହେଇକି ଦେଖିଲୁ, ତୁ ନିଜେ ବନେଇ ଦେଉନୁ। ମୁଁ କହିଲି, ନାଇଁ, ମୋର ଏତେ ଭଲ ହେଉନି। ତ ସିଏ ଭାବନ୍ତି କି ମୁଁ ତାଙ୍କୁ କାମ କରେଇବା ପାଇଁକା କହୁଛି ବୋଧେ, କିନ୍ତୁ ସିଏ ଆକ୍ଚୁଆଲି ବହୁତ ବଢ଼ିଆ ବନାନ୍ତି। ମୋ ଶାଶୁ ଘରେ କୁକ୍ ଅଛନ୍ତି, ତ ସେଥିପାଇଁ ସେ ପ୍ରାୟ ଟାଇମ୍ରେ ରୋଷେଇ କରନ୍ତିନି। ଆଉ ଯାହା ଯାହା ସେ ସ୍ପେଶାଲ୍ ବନାନ୍ତି, ଆମେମାନେ ତାଙ୍କୁ କହିକି କରାଉ। ଆଉ ନିମକଡ଼ ବାଇଗଣ ଭଜା ବି ଏତେ ଟେଷ୍ଟ ବନାନ୍ତି, ପାଟିରୁ ପୁରା ଛାଡ଼ିବନି। ମୋତେ ସେଇଟା ବି ଭଲ ଆସେନି। ତ ଏଇଠି ଆମର ରେଡ଼ି ହେଇଗଲା ଆଳୁ ତରକାରୀ। ଏଇଥିରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଆଉ ବହୁତ ସାରା ଧନିଆ ପତ୍ର ପକାଇଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏମିତି ହିଁ ଝୋଳ ଝୋଳ ରହିଲେ ଭଲ ଲାଗେ, କାହିଁକିନା ଉପମାଟା ଟିକେ ଡ୍ରାଏ ଥାଏ। ତ ଏମିତି ଝୋଳ ଆଳୁ ମିଶାଇ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏବେ ସନ୍ଧ୍ୟା ହେଇଗଲାଣି, ଯାଉଛି ଟିକେ ଧୂପ ଦେଇଦେବି, ତାପରେ ଆମେମାନେ ଖାଇବା।
ଆଳୁ ତରକାରୀ ଆଉ ଉପମା ଆଉ ବଢ଼ିଆ ଲାଗେ। ଯେଉଁ ଉପମାରେ ସିମେଇ ପକେଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ କେମିତି ସବୁ ଅଛନ୍ତି? ଆମେମାନେ ଭଲରେ ଅଛୁ। ଆଉ ଏବେ ଇଭିନିଂ ପୂଜା ସରିଗଲା, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ସକାଳବେଳା ତ ଦେଖିଲେ ଭିଡ଼ିଓ ଅଭିଷେକ ବନେଇଥିଲେ। ଆଉ ଆଜି ଗୋଟେ ମଜା କଥା ହେଲା କ'ଣ ନା, ମୁଁ ଅଭିଷେକର ହେୟାର କଟ୍ କଲି ଆଉ ସିଏ ମୋତେ କହିଲେ କି ବଢ଼ିଆ ସେ ଗୋଟେ ଷ୍ଟାଇଲ୍ କରିବୁ। ଆଉ ମୁଁ ତାଙ୍କର ଏଇ ଯେଉଁ ସାଇଡ଼୍ ସବୁ ଟ୍ରିମର୍ରେ ଭଲସେ କରିଦେଲି, କିନ୍ତୁ ବ୍ୟାକ୍ଟା କ'ଣ ନା ଟିକେ ସିଜର୍ ଆଉ ପାନିଆରେ କଟା ହୁଏ। ତ ସେ ଯେଉଁଟା ସେପ୍ରେ କଲି, କହୁଛନ୍ତି କ'ଣ ମୋତେ ଝିଅ ପିଲା ଭଳିଆ କାଟି ଦେଇଛୁ, ଯେମିତି ଛୁଆବେଳେ ଯେଉଁ କଂସା ପକେଇକି କାଟନ୍ତି। ତ ମୁଁ ସ୍ଲୋ ସ୍ଲୋ କଥା ହେଉଛି, କାହିଁକିନା ପୁଅ ଶୋଇପଡ଼ିଛି। ପୁଅ କେବେ ବି ସନ୍ଧ୍ୟାବେଳେ ଶୁଏନି, ଆଜି ଶୋଇପଡ଼ିଛି। ଟିକେ କୁଦାକୁଦି କରିକି ଶୋଇପଡ଼ିଛି, ଉଠିବ ଉଠିବ। ତ ସେଥିପାଇଁ ମୁଁ ସ୍ଲୋ ସ୍ଲୋ କଥା ହେଉଛି। ଆଉ ଇଭିନିଂରେ କରିଛି ଉପମା ଆଉ ଆଳୁ ତରକାରୀ, ବହୁତ ହି ବଢ଼ିଆ ଲାଗେ। ତ ଲକଡାଉନ୍ ଆଉ କ'ଣ ଖାଇବ, ପିଇବ, ମସ୍ତି କରିବ, ଏସବୁ। ତ।
ଠିକ୍ ଅଛି, ମୁଁ ଜୋରରେ କଥା ହେଲେ ପୁଣି ସେ ଉଠିଯିବ, ସେଥିପାଇଁକା ଚାଲନ୍ତୁ, ବାଏ ବାଏ। ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆସିବି ମୁଁ ଆଉ ଗୋଟେ ଭିଡ଼ିଓ ସହିତ। Bye bye, take care.